ସବୁ ଚାଷୀଙ୍କର 5 ପର କୁଇଣ୍ଟାଲ।
5% କଟିଛି। ସମସ୍ତଙ୍କ କଟୁଛି, ତମର କଟିବ, ତମ କଣ ଅଲଗା ହେଇଗଲା?
କୁଇଣ୍ଟାଲ ପିଛା 5ରୁ 7 କେଜି ଧାନ କାଟୁଛନ୍ତି ମିଲର ବାବୁ। ମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ ନାହିଁ, ସମସ୍ତଙ୍କର କଟୁଛି, ତୁମର ବି କଟିବ। ଭାରି ତଡ଼ ଦେଖାଇ ରୋବାବ ଝାଡ଼ି ଦେଉଛନ୍ତି ବାବୁ ଜଣକ। ଧୀମା ସ୍ୱରରେ ଚଷା ଭାଇ କହୁଛନ୍ତି, ମୁଁ ଭିଡ଼ିଓ କରୁଛି, ମୁଁ ଜଣେ ଚାଷୀ, ମନ୍ତ୍ରୀ କହିଛନ୍ତି କଟନୀ ଛଟନୀ ନାହିଁ। ଉତ୍ତର ଆସୁଛି, କୋଉ ମନ୍ତ୍ରୀ କହିଥିଲେ, କୋଉଠି କହିଥିଲେ? ବାବୁଙ୍କର ଫୁମ୍ପୁରି କହିଲେ ନ ସରେ। ସିଧାସଳଖ କଅଁଳ ଦାଢ଼ିଆ ବାବୁ କହୁଛନ୍ତି ଟୋଟାଲ ଧାନ ଉପରେ 5% କଟିବ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ସବୁ ଚାଷୀଙ୍କର 5 ପର କୁଇଣ୍ଟାଲ।
5% କଟିଛି। କୋଉଠି ମନ୍ତ୍ରୀ କହିଛନ୍ତି ଏବେ ହବନି ବୋଲି?
ମନ୍ତ୍ରୀ କହିନାହାନ୍ତି।
କୋଉଠି କହିଛି?
ଆଚ୍ଛା, ମନ୍ତ୍ରୀ ତାହେଲେ ଏଠି କହିଛନ୍ତି ଆମ ଚାଷୀଙ୍କର କାଟିଦିଅ ବୋଲି।
ସମସ୍ତଙ୍କ କଟୁଛି, ତମର କଟିବ, ତମ କଣ ଅଲଗା ହେଇଗଲା? ସମସ୍ତଙ୍କ କଟୁଛି, ତମର କଟିବ, ତମ କଣ ଅଲଗା ହେଇଗଲା?
ମାନେ ଜଣେ ମୁଁ ଜଣେ ଚାଷୀ, ମୋର କୁଇଣ୍ଟାଲ 71 କେଜି କଟିଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ବାବୁ ଜଣକର ମୁହଁ ଫୁମ୍ପୁରି ହାତ ମାରି ହେଉ। ବୟସ ଯେତିକି, ଦାଦାଗିରି ତାଠୁ ତିନି ଗୁଣା ଅଧିକା। ଦର୍ଶକ ବନ୍ଧୁ, କଥାରେ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ। ସେଭଳି ଚାଷୀ ଭାଇ ଆମର, ଧାନ ଆମର, ହେଲେ ଏଠି କଟନୀ ଛଟନୀ କରି ଲୁଟତରାଜ କରୁଛନ୍ତି ମିଲର ବାବୁ। ଆମ ଓଡ଼ିଆଙ୍କର ପ୍ରଧାନ ବୃତ୍ତି ହେଉଛି ଚାଷ, ହେଲେ ଏଠି ଦେଖନ୍ତୁ କିଭଳି ଭାବରେ ସେମାନଙ୍କୁ ଲୁଟା ଯାଉଛି।
ମାନେ ଜଣେ ମୁଁ ଜଣେ ଚାଷୀ, ମୋର କୁଇଣ୍ଟାଲ 71 କେଜି କଟିଲା, କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ କାହାର କଟନୀ ଛଟନୀ ହେବନି ବୋଲି।
କୋଉଠି ମନ୍ତ୍ରୀ କହିଛନ୍ତି ଏବେ ହବନି ବୋଲି?
ମନ୍ତ୍ରୀ କହିନାହାନ୍ତି।
କୋଉଠି କହିଛି?
ଆଚ୍ଛା, ମନ୍ତ୍ରୀ ତାହେଲେ ଏଠି କହିଛନ୍ତି ଆମ ଚାଷୀଙ୍କର କାଟିଦିଅ ବୋଲି।
ସମସ୍ତଙ୍କ କଟୁଛି, ତମର କଟିବ, ତମ କଣ ଅଲଗା ହେଇଗଲା?
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ଆଜି ବାଇଁସିଆ କୋଅପରେଟିଭ ସୋସାଇଟି।
ହଁ, ଦେଖୁନ।
ଇଏ ଆପଣଙ୍କ କ'ଣ ଏଇ ଗୋଲା ତରଫରୁ ନା କାହା ତରଫରୁ ନା କାହା ତରଫରୁ କାଟିଲେ ଏଇଟା? ମିଲ୍ ତରଫରୁ।
ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଯଦି ଚାଷୀ ହିଁ ଏମିତି ହନ୍ତସନ୍ତ ହେବ, ତେବେ ଆଗାମୀ ଦିନରେ ଦେଶର ମେରୁଦଣ୍ଡ ଖୁବ୍ ଶୀଘ୍ର ଭାଙ୍ଗିଯିବ। ଏକଥା କହୁଛନ୍ତି ଅନେକ ବୁଦ୍ଧିଜୀବୀ। ଦର୍ଶକ ବନ୍ଧୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କେ.ଭି. ସିଂହଦେଓ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମସ୍ତେ କହୁଛନ୍ତି ଆମେ ଦୁର୍ନୀତି ମୁକ୍ତ ସରକାର ଚଲାଉଛୁ। ହେଲେ ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ କଟନୀ ଛଟନୀର ଅଭିଯୋଗ ଆସୁଛି। ଦର୍ଶକ ବନ୍ଧୁ, ଯଦିଓ ଏ ଭିଡ଼ିଓଟି ବାଚସ୍ପତି ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀର ନୁହେଁ, କିନ୍ତୁ ତାଙ୍କ ଅଞ୍ଚଳରୁ ମଧ୍ୟ ଅନେକ ଅଭିଯୋଗ ଆସୁଥିବାର ଖବର ମିଳୁଛି। ଆମେ ଖୁବ୍ ଶୀଘ୍ର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଧାନ ମଣ୍ଡି ଗୁଡ଼ିକ ଅଛି ତାର ପର୍ଦ୍ଦାଫାଶ କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ନିର୍ଦ୍ଦିଷ୍ଟ ଧାନ ମଣ୍ଡିରେ ମିଲରମାନଙ୍କର କିଭଳି ଦାଦାଗିରି ଚାଲିଛି ଦେଖନ୍ତୁ। ଥରେ ଭାବିଲେ ଦର୍ଶକ ବନ୍ଧୁ, ଭିଡ଼ିଓ କରୁଥିବା ଚାଷୀ ଜଣକ ଅତି ବିନମ୍ରତାର ସହିତ କହୁଛନ୍ତି ଯେ ମୁଁ ଭିଡ଼ିଓ କରୁଛି, ମନ୍ତ୍ରୀ କହିଛନ୍ତି କଟନୀ ଛଟନୀ ନାହିଁ, ତେବେ କିଭଳି ଭାବରେ ଧାନ କଟାଯାଉଛି? ଭିଡ଼ିଓରୁ ଯାହା ଶୁଣିବାକୁ ମିଳୁଛି, ବୋମା ମାରି ଧାନ କଟାଯାଉଛି। ଯେଉଁ ଚାଷୀ ଭାଇମାନେ ମଣ୍ଡିରେ ଧାନ ଦେଉଛନ୍ତି, ସେମାନେ ଭଲ ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ ଯେ କିଭଳି ଭାବରେ ଲୁଟତରାଜ କରାଯାଉଛି। ହେଲେ ମନ୍ତ୍ରୀ କହୁଛନ୍ତି ଆମେ ସଠିକ୍ ତଦନ୍ତ କରୁଛୁ, ବିଧାୟକ, ମନ୍ତ୍ରୀ, ସାଂସଦ, ନେତା, ଆମର କର୍ମୀ ସମସ୍ତେ ତଦାରଖ କରୁଛନ୍ତି, କେଉଁଠି କିଛି ଦୁର୍ନୀତି ହେଉନି। ତେବେ ଇଏ କ'ଣ ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ।
ଆମର 5 କିଲୋ ଲେଖା କାଟିଲ ସାର୍?
ସମସ୍ତଙ୍କର କଟୁଛି।
ସମସ୍ତଙ୍କର କଟୁଛ କେ? ମନ୍ତ୍ରୀ କହିଛନ୍ତି ବା କଟିବନି, କଟନୀ ଛଟନୀ ନାହିଁ ବୋଲି। ତମେ କେମିତି ପରୀକ୍ଷା କଲେ ଯେ କେମିତି ପରୀକ୍ଷା କଲେ କି? ଆନାଲାଇଜର ମେସିନ୍ ପକେଇ କଲ?
ଆଁ?
ଆନାଲାଇଜର ମେସିନ୍ ପକେଇ କଲ?
ଏଟା ମତେ ମୁଁ ଜାଣିନି।
ନା, କେମିତି କଲ କହୁନ? ତମେ କହିଲ ପାଞ୍ଚ, ତମେ ତ କାଟୁଛ ଏଇଠି ଆଉ।
ମୁଁ କାଟୁଛି।
ଆଉ ଏଇଠି କାଟିଲ ବା।
ଏଟା ତ ସମସ୍ତଙ୍କ କଟୁଛି।
ରେକର୍ଡିଂ କରୁଛି।
ହଁ, କରୁନା, ମୁଁ କଣ ଭୁଲ କହୁଛି?
ନାଇଁ, ଠିକ୍ ଅଛି, ତମେ ସମସ୍ତଙ୍କର କାଟୁଛ?
ହଁ, ସମସ୍ତ।
ମାନୁଛ ତ?
ହଁ।
ସବୁ ଚାଷୀଙ୍କର 5 ପର କୁଇଣ୍ଟାଲ?
5% କଟୁଛି। ହଁ, ନାଇଁ, ପର କୁଇଣ୍ଟାଲ ନୁହେଁ, ଟୋଟାଲ 5% କଟୁଛି।
5%?
ହଁ।
ଆମର 32 କୁଇଣ୍ଟାଲ ହେଲା, କେତେ?
32 କୁଇଣ୍ଟାଲ, ତମ ଟୋଟାଲ ହେଲା 34 କୁଇଣ୍ଟାଲ 18, 5% କଟିଗଲେ 32 କୁଇଣ୍ଟାଲ 47।
କେତେ କେଜି କଟିଲା?
ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ, ଆପଣଙ୍କର ମନ୍ତ୍ରୀଙ୍କର ବୟାନ ଏତେ ମିଛ କାହିଁକି ହେଉଛି? ଏ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ? ଯଦି ବିରୋଧୀ ଦଳର ସୋସିଆଲ ମିଡିଆ ପେଜ୍ରେ ଏ ଭିଡ଼ିଓ ଘୁରି ବୁଲୁଛି, ତ ଏହାର ଅର୍ଥ ଏଇଆ ଆପଣଙ୍କ ପର୍ଯ୍ୟନ୍ତ ମଧ୍ୟ ଏ ଖବର ପହଞ୍ଚୁଛି, କିନ୍ତୁ ଆପଣ ଜାଣିଶୁଣି ନିଦାବିଷ୍ଣୁ ସାଜିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ, ଯେ କେଉଁ ଅଧିକାରରେ, କେଉଁ ନିୟମରେ, କେଉଁ କାନୁନରେ, କେଉଁ ହକରେ ଆପଣ ଚାଷୀମାନଙ୍କର ଧାନ କାଟୁଛନ୍ତି? ଆପଣଙ୍କ ମନ୍ତ୍ରୀ ଚାଷୀଙ୍କୁ ନଟଙ୍କି ବୋଲି କହୁଛନ୍ତି, ନଟଙ୍କିବାଜ ବୋଲି କହୁଛନ୍ତି। ଆପଣଙ୍କ ସରକାର ଚାଷୀଙ୍କୁ ମିଛୁଆ ବୋଲି କହୁଛି, ଚାଷୀ ଡ୍ରାମା କରୁଛନ୍ତି ବୋଲି କହୁଛନ୍ତି ଆପଣଙ୍କର ନେତା ମନ୍ତ୍ରୀ।
ନାନା ପ୍ରକାର ନଟଙ୍କି କରୁଛନ୍, ନଟଙ୍କି କରୁ।
ବିରୋଧୀ ଏନେଇ ଆନ୍ଦୋଳନ କଲେ ବିରୋଧୀ ନିଜର ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଡ୍ରାମା କରୁଛନ୍ତି ବୋଲି ଆପଣ କହୁଛନ୍ତି। ତେବେ ପ୍ରକୃତ ସତଟା କ'ଣ ଦର୍ଶକ ବନ୍ଧୁ? ସରକାର ମିଛୁଆ, ବିରୋଧୀ ମିଛୁଆ, ନେତା ମନ୍ତ୍ରୀଙ୍କୁ ଭୋଟ ଦେଇ ଜିତେଇଥିବା ଜନସାଧାରଣ ମିଛୁଆ, ସାଧାରଣ ଚାଷୀଟିଏ ମିଛୁଆ ନା ଏ ଭିଡ଼ିଓ ମିଛ? ଏ ମିଛ କ'ଣ ଆଉ ସତ କ'ଣ, ଆପଣ ଚିନ୍ତା କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,